ଦୁଇ ଦୁର୍ବୃତ୍ତ ଗରାଖ ହୋଇ ଆସିଲେ ଆଉ ଅଭିନବ ଉପାୟରେ ଲୁଟି ନେଲେ ପ୍ରାୟ ୫ ଲକ୍ଷ ଟଙ୍କାର ସୁନା ଗହଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଥାନା ଅନ୍ତର୍ଗତ କୁଳିଅଣା ବଜାରରେ। କୁଳିଅଣା ବଜାରରେ ଥିବା ମା ତାରିଣୀ ଜୁଏଲର୍ସ ଦୋକାନରୁ ପ୍ରାୟ ୫ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି। ଶନିବାର ଅପରାହ୍ନରେ ୨ ଜଣ ଲୁଟେରା ଗ୍ରାହକ ବେଶରେ ଆସି ଦୋକାନୀକୁ ଏକ ତାବିଜ ମାଗିଥିଲେ। ସେମାନେ ତାବିଜ ନେଇ ଏକ ୨୦୦ ଟଙ୍କା ନୋଟ ଦୋକାନୀକୁ ଦେଇଥିଲେ। ଦୋକାନୀ ଶମ୍ଭୁନାଥ ରଣା ନୋଟଟିକୁ ପରଖି ଦେଖିଲା ପରେ ତାଙ୍କୁ ଆଉ କିଛି ଦେଖାଯାଇନଥିଲା। ସେଥିରେ ଲଗାଯାଇଥିବା କେମିକାଲ ପ୍ରଭାବରେ ଏଭଳି ଘଟିଥିବା କୁହାଯାଉଛି। ସେହି ସମୟ ମଧ୍ୟରେ ଲୁଟେରା ଦ୍ୱୟ ଦୋକାନ ଶୋ କେସ୍ ଭିତରେ ରଖାଯାଇଥିବା ୬ଟି ସୁନାହାର ସହ ଅନ୍ୟ ଗହଣାକୁ କାଢି ନେଇ ଚମ୍ପଟ ମାରିଥିଲେ। କିଛି ସମୟ ପରେ କେମିକାଲ ପ୍ରଭାବ କମିଯିବାରୁ ଦୋକାନୀଙ୍କ ଆଖିକୁ ଦେଖାଯାଇଥିଲା। ସେତେବେଳକୁ ଗ୍ରାହକ ଦ୍ୱୟ ନଥିବା ଦେଖି ସେ ଶୋ କେସ୍ ଯାଞ୍ଚ କଲା ପରେ ସେଥିରୁ ୧୫୦ ଗ୍ରାମ ଓଜନର ସୁନା ଗହଣା ନଥିବାର ସେ ଦେଖିବାକୁ ପାଇଥିଲେ। ଏହାପରେ କୁଳିଅଣା ପୋଲିସକୁ ଏ ବିଷୟରେ ଖବର ଦିଆଯାଇଥିଲା।
ଗତକାଲିର ଘଟଣା, କାଲି ଠିକ୍ ସନ୍ଧ୍ୟା ୫ଟା ସମୟରେ ଦୁଇ ଜଣ ନିର୍ବୁତ୍ତ ଆସି ମୋତେ ତାବିଜ ମାଗିଲେ। ତାବିଜ ସେଇ ତାବିଜ ପ୍ରୟୋଗ କରିବା ସମୟରେ ମୋତେ ୨୦୦ ଟଙ୍କା ଦେଇଥିଲେ। ସେଇ ତାବିଜ ୨୦୦ ଟଙ୍କା ଦେଇଥିବାରୁ ସେଇ ନୋଟରୁ ଗଞ୍ଜା ଟାଣିଲେ ଯେମିତି ଗୋଟିଏ ସେଣ୍ଟ ଆସେ, ସେଇଭଳିଆ ସ୍ମେଲ୍ ହେଲା, ଯାହାଫଳରେ କି ମୁଁ ମୋ ନିଜ ଭାରସାମ୍ୟ ହରାଇ ବସିଲି। ସେମାନେ ଯାହା କହିଲେ ସେଇ ତାଙ୍କ କଥା ଅନୁଯାୟୀ ମୁଁ କରିଚାଲିଲି ଏବଂ ତାପରେ ସେମାନେ ସୁନା ଚେନ୍, ମୁଦି, କାନଫୁଲ ମାଗିଲେ ଦେଖିବା ପାଇଁ ଏବଂ ମୁଁ ବାହାର କଲା ପରେ ହଠାତ୍ ଡ୍ରୟାରରୁ ସେମାନେ ହାତ ମାରି ମୋ ସବୁତକ ଜିନିଷ ନେଇ ପଳାଇ ଚାଲିଗଲେ। ଚୋରି ହେଇଥିବା ଜିନିଷ ଅନୁମାନିକ ୧୫୦୦ ଗ୍ରାମ ଓଜନ ହେବ ଅନୁମାନିକ, ଯାହାର ମୂଲ୍ୟ ୫ ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ଏ ବିଷୟରେ ଥାନା ଅଧିକାରୀ କମଳାକାନ୍ତ ଦାସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ୧୮ ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ମାର୍କେଟ କମ୍ପ୍ଲେକ୍ସ ସ୍ଥିତ ଏହି ଜୁଏଲାରୀ ଦୋକାନରୁ ଲୁଟେରାମାନେ ଅଭିନବ ଉପାୟରେ ସୁନା ଅଳଙ୍କାର ଲୁଟିବା ଘଟଣା ଏ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦୋକାନରେ ଲାଗିଥିବା ସିସିଟିଭିକୁ ଯାଞ୍ଚ ବେଳେ ଏହି ଲୁଟେରା ଦ୍ୱୟଙ୍କ ସବୁ କାରନାମା ଜଣାପଡ଼ିଛି। ପୋଲିସ ଲୁଟେରାଙ୍କ ଫଟୋ ସିସିଟିଭିରୁ ଉଦ୍ଧାର କରି ଜିଲ୍ଲାର ସବୁ ଥାନାକୁ ପଠାଇ ଦେଇ ସେମାନଙ୍କୁ ଧରିବା ପାଇଁ ତନାଘନା ଚଳାଇଛି।
ଗତକାଲି ସନ୍ଧ୍ୟା ୫ଟା ସମୟରେ ତାରିଣୀ ଜୁଏଲାରୀ, ଆମର ଏଇ କୁଳିଅଣା ବଜାର ଅଛି, ସେ ମାର୍କେଟ କମ୍ପ୍ଲେକ୍ସ, ତାର ମାଲିକ ଆସିକି କହିଲେ ଯେ ଏମିତି ଦୁଇଟା ପିଲା 30 ବର୍ଷ ଭିତରେ ହେବ, ତା ଦୋକାନକୁ ଗଲେ, ହିନ୍ଦୀରେ କଥା ହେଉଥିଲେ। ସେମାନେ ତାଠୁ ଗୋଟେ ଆମର ଡେଙ୍ଗୁରିଆ ୨୦୦ ଟଙ୍କା ଦେଇ କିଣିଲେ। ତାପରେ ତାର ମାଇଣ୍ଡଟା ଡାଇଭର୍ଟ କରିବା ପାଇଁ ତାକୁ କାନଫୁଲ ଦେଖା, ମଙ୍ଗଳସୂତ୍ର, ମୁଦି ଫୁଦି ଦେଖା। ସେଇ ଭିତରେ ଅନ୍ୟମନସ୍କ ହେଇଛି ତାର ଡ୍ରୟାର ଗୋଟେ ପୁତଳାର ୬ଟା ହାର ଥିଲା, ସେ ହାରକୁ ନେଇ ପଳେଇଲେ। ସେମାନେ ପଳେଇ ଯିବା ପରେ ଇଏ ଯେତେବେଳେ ଚେକ୍ କଲା, କଲାରୁ ଜାଣିଲା ଯେ ୬ଟା ହାର ନେଇଯାଇଛନ୍ତି। ତାପରେ ସେତେବେଳେ ସେମାନେ ପଳେଇଲେ ଆମର ବାଙ୍ଗିରିପୋଷି ଆଡ଼କୁ। ସେ ଖବର ଦେବା ପରେ ଆମେ ସବୁ ଥାନାକୁ ଖବର ଦେଲୁ, ଚାଲିଲୁ। ତାପରେ ତାଙ୍କର ଭିଜୁଆଲ୍ ଅଛି, ଆମେ ଚେଷ୍ଟା ଚାଲିଛି ଇଏ କରିବା ପାଇଁ, ଯେମିତି ଧରା ପଡ଼ିବେ।
ମୟୂରଭଞ୍ଜର କୁଳିଅଣାରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।